ରାଜ୍ୟକୁ ଛୁଇଁଲାଣି ମୌସୁମୀ ବାୟୁ। ଖରିଫ ପାଇଁ ସଜବାଜ ହେଲେଣି ଚାଷୀ। ହେଲେ ଏବେ ବି ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ଚାଷୀଙ୍କର ଶହ ଶହ ବସ୍ତା ରବି ଧାନ। ପ୍ରଶାସନିକ ଅବ୍ୟବସ୍ଥା ଯୋଗୁଁ ଧାନ ବିକ୍ରି ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏ ଦୃଶ୍ୟ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ହିଲୁଙ୍ଗ ପେକ୍ସର। କାଳବୈଶାଖୀ ବର୍ଷା ଯୋଗୁଁ ଗୋଦାମର ଆଜବେଷ୍ଟସ୍ ଭାଙ୍ଗିଯାଇ ଭିଜୁଛି ଏଠାରେ ଥିବା ଶହ ଶହ ପ୍ୟାକେଟ୍ ଧାନ। ପରିଶ୍ରମର ଫସଲକୁ ବଞ୍ଚାଇବା ପାଇଁ ବସ୍ତା ଉପରୁ ପାଣି କାଢୁଛି ଚାଷୀ। ଖାଲି ହିଲୁଙ୍ଗ ନୁହଁ, ନିକଟବର୍ତ୍ତୀ ମୁର୍ସୁଣ୍ଡି ପେକ୍ସରେ ମଧ୍ୟ ସମାନ ସ୍ଥିତି। ଗତ ମାସ 22 ତାରିଖରୁ ମଣ୍ଡି ଖୋଲିଥିଲେ ହେଁ ଏପର୍ଯ୍ୟନ୍ତ ଜଣେ ବି ମିଲର୍ସ ଏଠାକୁ ଆସିନଥିବା ଚାଷୀ କହିଛନ୍ତି। ଫଳରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ପ୍ରଶାସନକୁ ଜଣାଇବା ସତ୍ତ୍ୱେ କିଛି ଫଳ ନ ମିଳିବାରୁ ରାଜରାସ୍ତାରେ ଧାନ ବସ୍ତା ପକାଇ ପ୍ରତିବାଦ କରିଛନ୍ତି ଚାଷୀ। ତେଣେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଶୀଘ୍ର ଧାନ ଉଠାଯିବ।
ଯେନ୍ଟା ବି ତାମାନେ ଧାନ ଗଦି ସେନୁ ସବୁ ଜାଗାରେ ପାଏନ୍ ଗଲୁଛେ, ଆରୁ ସବୁ ପାଏନ୍ ଗଲିକି ସବୁ ଜାଗାରେ ଭିଜି ଯାଉଛେ ଆଜ୍ଞା। ଦୁଇ ଜାଗାରେ ବଡ଼ କଣ୍ଟାଟା ନାଇଁ ଚଲେଇକିରି ଛୋଟ କଣ୍ଟାରେ ତାମାନେ ଧାନଟା ଜୁଖୁଛନ୍ ଆଜ୍ଞା। ଯଦି ଇ ସବୁ ସମସ୍ୟା ଯଦି ପ୍ରଶାସନ ନାଇଁ ଶୁଣବା, ତ ଆଗକେ ଆମେ ଚାଷୀମାନେ କାଣା କର୍ମୁ ଆଜ୍ଞା?
ବର୍ଷା ବା ବା କରୁଛି, କେତେବେଳେ ଧାନ ଯଦି ବୁତୁରି ଯିବା ବୋଇଲେ ସେମାନେ ଫେର କଟିଂ କରିବେ ଜହକିରି ଆର୍ ଧାନ ରିଜେକ୍ଟ କରିଦେବେ ଆମର। ସେଥିର୍ଲାଗି ଆମେ ରାସ୍ତାରୋକ କରୁଛୁ, ଗାଡ଼ି ଆଇବାର ନାହିଁ।
20 ଲକ୍ଷ ଆମର ଯେଉଁ ଟାର୍ଗେଟ୍ ଆସିଛି, 50% ହେଇଗଲାଣି। ଆମର ପାଖାପାଖି 14-15 ଲକ୍ଷ ଆମେ କିଣି ସାରିଲୁଣି। ଆଉ 10-12 ଲକ୍ଷ, 10-12 ଲକ୍ଷକୁ ହିସାବ କଲେ ଆପଣଙ୍କର 12-15 ଦିନରେ ସରିଯିବ। ତଥାପି ଆମେ 20 ଦିନ ରଖିଛୁ। 20 ଦିନରେ ଆମେ ନିଶ୍ଚୟ ଭାବରେ ସାରିବା ପାଇଁ ଆମେ ନିଶ୍ଚୟ ଭାବରେ ଚେଷ୍ଟା କରିବୁ।
କେବଳ ସୁବର୍ଣ୍ଣପୁର ଜିଲ୍ଲା ନୁହେଁ, ବରଗଡ଼ ଜିଲ୍ଲାରେ ମଧ୍ୟ ଧାନ ସଂଗ୍ରହ ପ୍ରକ୍ରିୟାରେ ଦେଖାଦେଇଛି ସମସ୍ୟା। ଏ ଦୃଶ୍ୟ ବରଗଡ଼ ଜିଲ୍ଲା କଳାପାଣି ମଣ୍ଡିର। ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। କାଳବୈଶାଖୀ ବର୍ଷା ଯୋଗୁଁ ପାଲଢଙ୍କା ହୋଇନଥିବା ଧାନ ବସ୍ତାଗୁଡ଼ିକ ଭିଜିଯାଇ ଫିମ୍ପି ଲାଗି ଗଜା ବାହାରିଲାଣି। ଧାନ ଗଜା ହେବା ପରେ ଚାଷୀଙ୍କୁ ଘାରିଛି କଟନୀ ଛଟନୀର ଭୟ। ଆଗକୁ ବର୍ଷା ଋତୁ ଆସୁଥିବାରୁ ଯଦି ପ୍ରଶାସନ ତୁରନ୍ତ ଧାନ ନ ଉଠାଏ ଏବଂ ଗଜା ଧାନ କ୍ରୟରେ ଚାଷୀଙ୍କୁ ହଇରାଣ କରାଯାଏ, ତେବେ ସମଗ୍ର ପଶ୍ଚିମାଞ୍ଚଳରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଉଛନ୍ତି। ତେଣେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 6 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଧାନ ଉଠିଲାଣି। ଯେଉଁଠି ଅସୁବିଧା ହେଉଛି ତାର ସମାଧାନ କରାଯାଉଛି।
ଯଦି ମଣ୍ଡିରେ ଦେବେ ଧାନ ଭିଜିଲେ ଦାୟୀଟା ହେବା ଆରଏମସି ଜିଲ୍ଲା ପ୍ରଶାସନ। ଏଟା କ୍ଷତିପୂରଣଟା କେ ଦେବା? ଏଟା କଟନୀ ଚଟନି କରଲେ ବୋଲେ ଆମେ ଧାନଟା ନାଇଁ ବିକୁ। ଯଦି ଧାନ ନାଇଁ ଉଠାଲେ ଆଜି ଆମେ ରାସ୍ତାରେ ଧାନ ପକାମୁ, ନହେଲେ ଜିଲ୍ଲାପାଳ ଅଫିସରେ ଧାନ ଧରିକି ଯିମୁ।
ଯେତେ ପ୍ରକାର ଅଭିଯୋଗ କଲେ ବି ଜିଲ୍ଲା ପ୍ରଶାସନ ଠିକ୍ ଭାବରେ ତାକେ ପରିଚାଳନା ନାଇଁ କରବାର୍। ଏନ୍ତା କି ମଣ୍ଡିରେ ଧାନ ପଡ଼ିକରି ଟୋକନ ଥାଇକରି ବି କାଳ ବୈଶାଖୀ ଦ୍ୱାରା ଧାନ ଗଜା ବି ହେଇଯାଇଛେ, ସେଟା ବି ଆମେ ଦେଖବାର୍କେ ପାଉଛୁଁ।
ଧାନ ଉଠିଲାଣି। ବର୍ତ୍ତମାନ 6 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଧାନ ଉଠି ସାରିଲାଣି। ରେଗୁଲାରଲି ଧାନ ଉଠୁଛି, କିଛି ଅସୁବିଧା ନାହିଁ। ଯେଉଁଠି ଅଭିଯୋଗ ହେଉଛି, ସାଙ୍ଗେ ସାଙ୍ଗେ ଅଫିସରମାନେ ସାଙ୍ଗେ ସାଙ୍ଗେ ତ୍ୱରାନ୍ୱିତ ଭାବରେ କାମ କରୁଛନ୍ତି।
ତେବେ ମନ୍ତ୍ରୀଙ୍କ ଆଶ୍ୱାସନା ସତ୍ତ୍ୱେ ମଣ୍ଡିରେ ପଡ଼ି ରହିଥିବା ଓଦା ଓ ଗଜା ଧାନ କେବେ ଉଠୁଛି, ଚାଷୀଙ୍କ ସମସ୍ୟା କେବେ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, OTV.